Bhubaneswar Kalinga Institute of Social Sciences କିସ୍ର 94% ଛାତ୍ରଛାତ୍ରୀ ଏବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ପାସ୍ କରିଛନ୍ତି। କିସ୍ର 1565 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଏହି ପରୀକ୍ଷା ଦେଇଥିଲେ। ଗୋଟିଏ ସ୍କୁଲରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଦଶମ ବୋର୍ଡ ପରୀକ୍ଷା ଦେବାରେ ସାରା ଦେଶରେ କିସ୍ ପ୍ରଥମ। ଏକ ଆଦିବାସୀ ଅନୁଷ୍ଠାନ ହେଲେ ମଧ୍ୟ କିସ୍ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ 2000 ମସିହାରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଆସୁଛନ୍ତି। ଏବର୍ଷ ଦଶମ ବୋର୍ଡ ପରୀକ୍ଷାରେ କିସ୍ର 300ରୁ ଅଧିକ ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖିଥିବା ବେଳେ ଛାତ୍ରଙ୍କଠାରୁ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। 2000ରୁ 2018 ମସିହା ଦୀର୍ଘ 19 ବର୍ଷ ଧରି ଦଶମ ବୋର୍ଡ ପରୀକ୍ଷାରେ କିସ୍ ଛାତ୍ରଛାତ୍ରୀମାନେ ପାଖାପାଖି 100% ରେଜଲ୍ଟ କରିଆସୁଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କର ଏହା ଏକ ଐତିହାସିକ ସଫଳତା ବୋଲି ଅଭିଭାବକ ଓ ଆଦିବାସୀ ସମ୍ପ୍ରଦାୟର ନେତାମାନେ କହିଛନ୍ତି। ପରୀକ୍ଷାରେ ସଫଳତା ପାଇଥିବା କିସ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୁଆଙ୍ଗ, ଡିଡାଇ, ଖରିଆ, ଲୋଧା, ଲାଞ୍ଜିଆ, ସୌରା, ବଣ୍ଡା ଆଦି ଆଦିମ ଆଦିବାସୀ ସମ୍ପ୍ରଦାୟର 200ରୁ ଅଧିକ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି। ରାଜ୍ୟର ଦୁର୍ଗମ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବା ଏବଂ ପ୍ରତିବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସେମାନେ ଉନ୍ନତ ପ୍ରଦର୍ଶନ କରିବା କିସ୍ର ଏକ ବିରଳ ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କିସ୍ ଛାତ୍ରଛାତ୍ରୀଙ୍କ ସଫଳତା ନେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ପ୍ରକାଶ କରିଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ, କିସ୍ର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ଉଦ୍ୟମ ତଥା ଛାତ୍ରଛାତ୍ରୀଙ୍କ କଠୋର ପରିଶ୍ରମ ପାଇଁ ବର୍ଷ ପରେ ବର୍ଷ କିସ୍ ଛାତ୍ରଛାତ୍ରୀଙ୍କ ନିରନ୍ତର ସଫଳତା ସମ୍ଭବ ହୋଇଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି। ଆମ ମ୍ୟାଡ଼ାମ୍ ମାନେ ସବୁ ଲାଗି ପଡ଼ିଥିଲେ ଆମେ କେମିତି ପାସ୍ ହେବୁ ବୋଲି, ଆଉ ବହୁତ ଚେଷ୍ଟା କରିଥିଲେ। ଦିନ ରାତି ଆମକୁ ଇଏ ମାନେ ସାହାଯ୍ୟ କରୁଥିଲେ ପାଠ ପଢ଼ିବା ପାଇଁ। ଆମେ 6ଟାରୁ କ୍ଲାସ୍ ଆରମ୍ଭ ହେଉଥିଲା 9ଟା ପର୍ଯ୍ୟନ୍ତ।
ଆମର ଆଶା ଥିଲା ଯେ ଆମ ସ୍କୁଲର ସମସ୍ତେ ପାସ୍ କରିବେ ଆଉ ସମସ୍ତେ ଭଲ ରେଜଲ୍ଟ କରିବେ। ଆମକୁ ଯିଏ ସାମନ୍ତ ସାର୍ ଆଣିକି ଏଠି ଯେଉଁ ସୁଯୋଗ ଦେଇଛନ୍ତି, ସେଇ ସୁଯୋଗ ପାଇଁ ଆମେ ବହୁତ ଖୁସି ଅଛୁ। ତ ଆମର ଯେତିକି କର୍ମ କରିଥିଲୁ, ସେତିକି କର୍ମର ଫଳ ମିଳିଛି।
ଲଗାତାର ଭାବେ 13 ଥର କିସ୍ର ବାଜିମାତ ଏବଂ ଆମର 94% ରେଜଲ୍ଟ ହେଇଛି। 94% ରେଜଲ୍ଟରୁ ଏ ବର୍ଷ ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେ ଓଡ଼ିଶାର 76% ରେଜଲ୍ଟ ହେଲା ବେଳେ ଆମର 94% ରେଜଲ୍ଟ ହେଇଛି ଏବଂ ଫାର୍ଷ୍ଟ କ୍ଲାସ୍ ଆମର ଅଛନ୍ତି 25% ଏବଂ ସେକେଣ୍ଡ କ୍ଲାସ୍ ହେଉଛନ୍ତି 65% ଆଉ ଥାର୍ଡ଼ କ୍ଲାସ୍ ମାତ୍ର 10%। ଏବଂ ଏଥିପାଇଁ ଆମର ଶିକ୍ଷାର କର୍ଣ୍ଣଧାର ଆମର ସାମନ୍ତ ସାର୍ଙ୍କ ପ୍ରେରଣାରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀଙ୍କର ଅବଦାନ, ଯାହା ଅବଦାନରେ ହିଁ ଏଇଟା ସମ୍ଭବ ହୋଇପାରିଛି।